ଜନସାଧାରଣଙ୍କ ଗୌରବ।
କଟକ ସହରରେ କରୋନା ତାର କାୟା ମେଲେଇଥିବା ବେଳେ ନାହିଁ ନଥିବା କଷ୍ଟରେ ଜୀବନଯାପନ କରୁଛନ୍ତି ସାଧାରଣ ଲୋକ। ଠିକ୍ ଏତିକି ସମୟରେ ଆଉ ଏକ ପ୍ରାକୃତିକ ସମସ୍ୟା ଛିଡ଼ା ହୋଇଛି କଟକ ସହରର ବିଭିନ୍ନ ଅଞ୍ଚଳରେ। ଆମେ ଦେଖାଉଥିବା ଏହି ଚିତ୍ର ହେଉଛି କଟକ ସହର ପ୍ରାନ୍ତରେ ଥିବା ଗତିରାଉତ ଘଟଣା ଅଞ୍ଚଳର। ଏଠି ବନ୍ୟାଜଳ ଅଞ୍ଚଳ ପ୍ରାନ୍ତକୁ ପ୍ରବେଶ ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଗୁହାରି ଶୁଣିବାକୁ କେହି ନାହାନ୍ତି ଏମାନଙ୍କ ପାଖରେ। ଜଳବନ୍ଦୀ ହୋଇ ଅଛନ୍ତି ଅନେକ ଲୋକ, ନା ଆସିପାରୁଛନ୍ତି ନା ସରକାରୀ ସହାୟତା ପହଞ୍ଚି ପାରୁଛି ଏମାନଙ୍କ ପାଖରେ। ବନ୍ୟାଜଳ ଏମାନଙ୍କ ଘରକୁ ଜନବସତି ଠାରୁ ଯୋଗାଯୋଗ ବିଚ୍ଛିନ୍ନ କରି ରଖିଛି। ବନ୍ୟାର ପ୍ରଭାବରେ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହେଉଛି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।